କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ତେଜିଲା ବିବାଦ। ଗୋଟିଏ ପଟେ ଏହାକୁ ବରିଷ୍ଠ ସାମ୍ବାଦିକଙ୍କ ସମେତ ବିଭିନ୍ନ ମହଲରୁ ନିନ୍ଦା କରାଯାଉଥିବା ବେଳେ ବିଧାନସଭାରେ ବି ଦେଖାଦେଇଛି ଏହାର ପ୍ରଭାବ। ବିରୋଧୀ ବିଜେପି ପକ୍ଷରୁ ବିଧାନସଭାରେ ପ୍ରବଳ ହଟ୍ଟଗୋଳ କରାଯାଇଛି। ବିଜେପି ବିଧାୟକମାନେ କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗୃହର ମଧ୍ୟଭାଗରେ ଧାରଣା ଦେଇଥିଲେ। ହୋହାଲ୍ଲା ଯୋଗୁଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହର କାର୍ଯ୍ୟ 15 ମିନିଟ୍ ଲେଖାଏଁ ଦୁଇଥର ମୁଲତବୀ ରଖିଥିଲେ। ସୂଚନାଯୋଗ୍ୟ, ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇଥିବା ସମୟରେ ଜଣେ ସାମ୍ବାଦିକଙ୍କ ପ୍ରତି କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବାରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। Bureau report, Asia News. ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ପାଟକୁରାବାସୀ ଦେବେ ଭୋଟ, ବାଛିବେ ନିଜ ନେତା। ତେବେ ଏନେଇ ପ୍ରସ୍ତୁତି ଶେଷ ହୋଇଛି। ପାଟକୁରାରେ 287ଟି ସ୍ଥାନରେ ମୋଟ 309ଟି ଭୋଟଦାନ କେନ୍ଦ୍ର ସ୍ଥାପନ ହୋଇଛି। ମୋଟ 10 ଜଣ ପ୍ରାର୍ଥୀ ଏହି ପାଟକୁରା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିମଧ୍ୟରୁ 9 ଜଣ ପୁରୁଷ ଏବଂ ଜଣେ ମହିଳା ପ୍ରାର୍ଥୀ ରହିଛନ୍ତି। ଯେଉଁଠି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ସାବ୍ୟସ୍ତ କରିବେ ମତଦାତା। ପାଟକୁରାର ମୋଟ 2,47,747 ଜଣ ଭୋଟର ଆସନ୍ତା 20 ତାରିଖ ଦିନ ମତଦାନ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 1,27,431 ଜଣ ପୁରୁଷ, 1,07,306 ଜଣ ମହିଳା ଏବଂ 10 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ସେହିପରି ଭୋଟ ଗ୍ରହଣ ବ୍ୟବସ୍ଥାକୁ ସୁରୁଖୁରୁରେ ଚଳାଇବା ପାଇଁ 632 ଜଣ ପୋଲିଂ ଅଧିକାରୀ ମହଜୁଦ ରହିଛନ୍ତି। ସେପଟେ ପାଟକୁରାରେ 138ଟି ସମ୍ବେଦନଶୀଳ ବୁଥ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। Bureau report, Asia News. ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି ଚଳିତ ବର୍ଷର ବଡ଼ ପର୍ବ ରଥଯାତ୍ରା। ତେବେ ଆଗାମୀ 2020 ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ କାର୍ଯ୍ୟ କରିବ। ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ ହେବ ରଥଯାତ୍ରା। ଏନେଇ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଟ୍ୱିଟରରେ ଏକ ପୋଷ୍ଟ କରି ଏଥିପାଇଁ ପରାମର୍ଶ ଲୋଡ଼ିଛନ୍ତି। ବିଶେଷ କରି ରଥଯାତ୍ରା ଭିଡ଼ ସମୟରେ ଶ୍ରଦ୍ଧାଳୁମାନେ ପାଣି ଟ୍ୟାପ୍ ପର୍ଯ୍ୟନ୍ତ ଯାଇପାରୁ ନଥିବାରୁ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବୋତଲ ପାଣି ଯୋଗାଇ ଦିଆଯାଇଛି। ହେଲେ ଆଗାମୀ ବର୍ଷ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚିନ୍ତା କରୁଛି ଜିଲ୍ଲା ପ୍ରଶାସନ। ତେବେ ବୋତଲ ପାଣି ସ୍ଥାନରେ କ'ଣ ବିକଳ୍ପ ବ୍ୟବହାର କଲେ ଭଲ ହେବ, ସେ ନେଇ ପ୍ରସ୍ତାବ ମାଗିଛନ୍ତି ପୁରୀ ଜିଲ୍ଲାପାଳ। ଚଳିତ ରଥଯାତ୍ରା ଓ ବାହୁଡ଼ା 2 ଦିନ ମଧ୍ୟରେ ପୁରୀ ସହରରୁ 200 ଟନ୍ ପ୍ଲାଷ୍ଟିକ୍ ଆବର୍ଜନା ବାହାରିଥିବା ଜଣାପଡ଼ିଛି। Bureau report, Asia News. ଅଡୁଆରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦୁଇ ଦୁଇଟି ଏତଲା ବାଲେଶ୍ୱର ଏମ୍ପିଙ୍କ ଚିନ୍ତା ବଢ଼ାଇଛି। ଲୋକ ପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ ତଥା ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଗତକାଲି ହାଜର ହେବା ପାଇଁ ତାରିଖ ରହିଥିଲେ ମଧ୍ୟ ସେ ଅନୁପସ୍ଥିତ ରହିଥିଲେ। ତେବେ ତାଙ୍କୁ ଆଉ ଏକ ସୁଯୋଗ ଦିଆଯାଇଛି। ଆସନ୍ତା ଅଗଷ୍ଟ 7 ତାରିଖରେ ତାଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି। 2004 ମସିହାରେ ବାଲେଶ୍ୱର ଗୋପୀନାଥପୁରରେ ଏକ ବିବାଦ ହୋଇଥିଲା। ସେଠାରେ ଏକ ଗୋଷ୍ଠୀ ପୋଡ଼ାଜଳା କରିଥିଲେ। ପୋଡ଼ାଜଳାରେ ଆଦିବାସୀ ଠାକୁରଙ୍କ ମୂର୍ତ୍ତି ପୋଡ଼ିଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏତଲାରେ ଶ୍ରୀ ଷଡ଼ଙ୍ଗୀଙ୍କ ନାମ ମଧ୍ୟ ରହିଥିଲା। ସେହିଭଳି 2011 ମସିହାରେ ଏକ ମନ୍ଦିର ଟ୍ରଷ୍ଟ କାର୍ଯ୍ୟକ୍ରମରେ ସେ ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇଥିବା ନେଇ ନୀଳଗିରି ଥାନାରେ ଏତଲା ହୋଇଥିଲା। ଏହି ଦୁଇ ଏତଲାକୁ ଆଧାର କରି ବାଲେଶ୍ୱର କୋର୍ଟରେ ମାମଲାର ଶୁଣାଣି ଚାଲିଥିଲା। Bureau report, Asia News. ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ 1,88,222 ଜଣ ଛାତ୍ରଛାତ୍ରୀ ନାମ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 2,10,446 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ କଟ୍ ଅଫ୍ରେ ବିଜେବି କଲେଜ ଆଗରେ ରହିଛି। ଏଥର ବିଜେବି କଲେଜରେ କଳା ସମ୍ମାନ ସର୍ବାଧିକ 89% ରହିଛି। ସେହିପରି ବିଜ୍ଞାନ ସମ୍ମାନରେ ଜୁଲୋଜିରେ ସର୍ବାଧିକ 91.5%, ବିଜ୍ଞାନ ସମ୍ମାନ ଗଣିତରେ ସର୍ବାଧିକ 93.5%, ଫିଜିକ୍ସରେ ସର୍ବାଧିକ 92.67%, ବିଜ୍ଞାନ ସମ୍ମାନ କେମିଷ୍ଟ୍ରିରେ ସର୍ବାଧିକ 90.8% ଏବଂ ବିଜ୍ଞାନ ସମ୍ମାନ ବଟନୀରେ ସର୍ବାଧିକ 88% କଟ୍ ଅଫ୍ ମାର୍କ ରହିଛି। Bureau report, Asia News.